ନମସ୍କାର, ଫଟାଫଟ ଅନ୍ଦାଜରେ ଖବର ଚଟାପଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଫଟାଫଟ ଅନ୍ଦାଜରେ ଖବର ତ ଦେଖିବା, କିନ୍ତୁ ତା ପୂର୍ବରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ନଜର ପକାଇବା, ଆଲୋଚନା ବି କରିବା, ତମାମ ଅପଡେଟ୍ ବି ଆପଣଙ୍କ ପାଖରେ ପହଞ୍ଚାଇବା। କଳିଙ୍ଗା ଘାଟିରେ କାଲି ଯେଉଁ ଭୂସ୍ଖଳନ ଘଟିଥିଲା, ଅପଡେଟ୍ ଏଇଆ ଯେ ବର୍ତ୍ତମାନ ସ୍ଥିତିରେ ସୁଧାର କିଛି ବି ଆସିନି, ସ୍ଥିତି ଓଲଟା ଭୟଙ୍କର ରହିଛି। ଇଏ ହେଉଛି ରାସ୍ତା, ରାସ୍ତା ଉପରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ ଏବଂ ଏ ରାସ୍ତା ଅବରୋଧ ହୋଇ ରହିଛି। ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଏ ରାସ୍ତା, ଏନ୍ଏଚ୍ଏଆଇର ରାସ୍ତା, ଏନ୍ଏଚ୍, ଏବଂ ଏଠି ଏ ପଥର ଖଣ୍ଡ ଏମିତି ଗଦା ହୋଇ ରହିଥିବାରୁ ଯାତାୟାତ ଏକଦମ ବନ୍ଦ ରହିଛି କଳିଙ୍ଗା ଘାଟିରେ। ଗଞ୍ଜାମ ଆଉ କନ୍ଧମାଳ ଭିତରେ ବହୁ ଗୁରୁତ୍ୱ ବହନ କରୁଥିବା ଏ ରାସ୍ତାରେ ଏବେ ଯାତାୟାତ କରାଯାଇ ପାରୁନାହିଁ। ବଡ଼ ବଡ଼ ପଥର, ମାଟି ଅତଡ଼ା ଖସି ରାସ୍ତା ଉପରେ ପଡ଼ି ରହିଛି। କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି, ଯାହାଫଳରେ କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପ୍ରଶାସନ ପକ୍ଷରୁ ରାସ୍ତା ସଫା କରିବାକୁ ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍ଥାନୀୟ ଲୋକମାନେ ଏନେଇ ତାଙ୍କର ଅସନ୍ତୋଷ ବି ପ୍ରକାଶ କରିବା ଆରମ୍ଭ କଲେଣି। ଗୋଟେ ପଟେ ଗତକାଲିର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଆଉ ଆଜିର ବି ଚିତ୍ର ଆପଣଙ୍କୁ ଦେଖାଉଛୁ। ଗତକାଲି ଯେତେବେଳେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଏଠି ମାଟି ଅତଡ଼ା, ପଥର ଖଣ୍ଡ ଖସି ପଡ଼ିଥିଲା, ରାସ୍ତା ଅବରୋଧ ରହିଥିଲା ଏବଂ ଆଜି ସକାଳୁ ମଧ୍ୟ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନି, ବରଂ ଏ ସ୍ଥିତି ବଡ଼ ସାଂଘାତିକ, ବଡ଼ ଭୟଙ୍କର ରହିଛି। ରାସ୍ତାକୁ କେମିତି ବଡ଼ ବଡ଼ ପଥର ଖଣ୍ଡ ଅବରୋଧ କରି ରଖିଛି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ସ୍ଥାନୀୟ ଲୋକମାନେ ସେଠି ଯଦିଓ ପହଞ୍ଚିଛନ୍ତି, କାଲି ବି ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ କିଛି ଅଧିକାରୀ ସେଠି ପହଞ୍ଚିଥିବାର ଖବର ଆସୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ପଥରଖଣ୍ଡ ହଟାଯାଇଛି, ନା ମାଟି ଅତଡ଼ାକୁ ହଟାଯାଇଛି, ନା ରାସ୍ତାକୁ ମରାମତି କରାଯାଇଛି। ଯାନବାହନ ଚଳାଚଳ ଏବେ ବି ଗତକାଲି ଭଳି ବନ୍ଦ ରହିଛି। ଆ ଭିତରେ 20 ଘଣ୍ଟା ସମୟ ହେବାକୁ ବସିଲାଣି। କଳିଙ୍ଗା ଘାଟିର ଇଏ ହେଉଛି ଚିତ୍ର, ଓଡ଼ିଶାର ଅନ୍ୟତମ ସବୁଠୁ ବଡ଼ ଘାଟି ଏବଂ କଳିଙ୍ଗା ଘାଟି ଉପରେ କନ୍ଧମାଳ ଆଉ ଗଞ୍ଜାମ ଏଇ ରୁଟ୍ରେ ଆସୁଥିବା ବଡ଼ ବଡ଼ ଯାନବାହନ, ନା କେବଳ ଆମ ରାଜ୍ୟର ବରଂ ରାଜ୍ୟ ବାହାରୁ ଆସୁଥିବା ଯାନବାହନ ଗୁଡ଼ିକ ନିର୍ଭରଶୀଳ। ବିକଳ୍ପ ବଡ଼ ରାସ୍ତା କୌଣସି ନାହିଁ। ଏ ରାସ୍ତା ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଏ ରାସ୍ତା ଗତକାଲିଠାରୁ ଭିତରେ 20 ଘଣ୍ଟା ହେଇଗଲାଣି ଏନ୍ଏଚ୍ର ଏ ରାସ୍ତା ବନ୍ଦ ହୋଇପଡ଼ିଛି। କାରଣ କାଲି ଲଗାଣ ବର୍ଷା ଫଳରେ ଇଏ ବଡ଼ ବଡ଼ ପଥର ଖଣ୍ଡ, ମାଟି ଅତଡ଼ା ଖସି ରାସ୍ତା ଅବରୋଧ ରହିଥିଲା। ଆଶ୍ଚର୍ଯ୍ୟର କଥା ଯେ ଏପର୍ଯ୍ୟନ୍ତ ମଧ୍ୟ ୟାକୁ ହଟାଯାଇନି, ଏବେ ବି ଯାନବାହନ ଚଳାଚଳ ବନ୍ଦ ରହିଛି କଳିଙ୍ଗା ଘାଟିର ଏ ରାସ୍ତାରେ। ତ ଏବେ ଆରମ୍ଭ କରିବା ଖବର ଚଟାପଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ଆଜି। 75 ବର୍ଷରେ ପାଦ ରଖିଛନ୍ତି ପ୍ରଧାନମନ୍ତ୍ରୀ। 17 ସେପ୍ଟେମ୍ବର 1950 ମସିହାରେ ଗୁଜରାଟ ଭାଡନଗରରେ ଜନ୍ମ ନେଇଥିବା ନରେନ୍ଦ୍ର ଆଜି ଦେଶର ପ୍ରଧାନମନ୍ତ୍ରୀ। ଆଜି ସାରା ଦେଶରେ ମୋଦିଙ୍କର ଜନ୍ମଦିନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛାର ସୁଅ ବି ଛୁଟୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଜନ୍ମଦିନ ଶୁଭେଚ୍ଛା ଜଣାଇ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନର କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନରେ ଭୁବନେଶ୍ୱରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ, ଏଥିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଖ୍ୟମନ୍ତ୍ରୀ ନିଜେ ଝାଡୁ ଧରି ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଅନେକ ମନ୍ତ୍ରୀ, ବିଧାୟକଙ୍କ ସହିତ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ସାମିଲ ହୋଇଥିଲେ। ଏ ଅବସରରେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଫୋକସ୍ ସମ୍ପର୍କରେ ଅବତାରଣା କରିଥିଲେ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ହେଉଛି 75ତମ ଜନ୍ମଦିନ। କେମିତି ନାରୀ ସୁସ୍ଥ ରହିବ ଏବଂ ନାରୀ ସମାଜ ସୁସ୍ଥ ରହିବ, ପରିବାର ସୁସ୍ଥ ରହିବ, ତା ଉପରେ କାର୍ଯ୍ୟକ୍ରମ ଅଛି। ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆଜି ଦିନ ତମାମ ଅଛି। ମୁଁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ନିରାମୟ ଜୀବନ କାମନା କରିବା ସହିତ ସେ କିଭଳି ଭାବରେ ଆଗାମୀ ଦିନରେ ଏ ଭାରତ ବର୍ଷକୁ ଯଶସ୍ୱୀ କରାଇବା ପାଇଁ, ଏ ଭାରତ ବର୍ଷକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉଦ୍ୟମ ଲୋକଙ୍କ ପାଇଁ ଜାରି ରହିବ। ଆଉ ସେଥିପାଇଁ ତାଙ୍କର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେଇ ଆମେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲୁ ଏବଂ ସାରା ଭାରତ କେମିତି ସ୍ୱଚ୍ଛତା ହେଇପାରିବ, ଭାରତ ଓଡ଼ିଶା କେମିତି ସ୍ୱଚ୍ଛତା ହେଇପାରିବ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସମସ୍ତେ ନିଜର ଏହି ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ଆମେ ଓଡ଼ିଶାକୁ ସ୍ୱଚ୍ଛତା ରଖିପାରିବା। ଏଇ ହେଉଛି ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ ସନ୍ଦେଶ।
ସେପଟେ ବାଲୁକା କଳାରେ ମୋଦିଙ୍କୁ ନିଆରା ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନର ଅବସରରେ ପୁରୀ ସମୁଦ୍ର କୂଳରେ ବାଲୁକା କଳାରେ ଶୁଭେଚ୍ଛା ଅଭିନନ୍ଦନ ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 750ଟି ପଦ୍ମଫୁଲ ସହିତ ବାଲୁକା କଳାରେ ଅଭିନନ୍ଦନ ଜଣାଯାଇଛି। ବାଲୁକା କଳାରେ ଭାରତ କି ଉଡ଼ାନ ମୋଦି କେ ସାଥ ବୋଲି ଏଥିରେ ବାର୍ତ୍ତା ବି ଦିଆଯାଇଛି।
75 ବର୍ଥଡେ ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ତାକୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଇନଷ୍ଟଲେସନ ସ୍ୟାଣ୍ଡ ଆର୍ଟ କରୁଛୁ, ଯେଉଁଥିରେ କି ଆମେ 750ଟି ଲୋଟସ୍ ଫ୍ଲାୱାରକୁ ଆମେ ଇନଷ୍ଟଲ୍ କରିକି ଏଇ ସ୍କଲ୍ପଚର୍ସ ଆମେ କ୍ରିଏଟ୍ କରିଛୁ। ଯେଉଁ ଟାଇପ୍ର ମୋଦିଜୀ ଆମ ଭାରତ ଦେଶକୁ ରାତି ଦିନ ଏକାଠି କରିକିରି ଆଗକୁ ନେଇ ଚାଲିଛନ୍ତି ଏବଂ ଦେଶ ଆମର ଆଗକୁ ହୋଇ ଚାଲିଛି ଏବଂ ସାରା ବିଶ୍ୱ ଦେଖୁଛି ଭାରତ ବର୍ତ୍ତମାନ କେଉଁ ଜାଗାରେ ଯାଇକି ପହଞ୍ଚିଲାଣି।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଆମେରିକାର 50% ଟାରିଫ ମାଡ଼ ପରେ ପ୍ରଥମ ଥର ପାଇଁ କଥା ହୋଇଛନ୍ତି ଟ୍ରମ୍ପ ଓ ମୋଦି। ଫୋନ୍ କରି ପିଏମ୍ ମୋଦିଙ୍କୁ 75ତମ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ବେଶ୍ ଉଲ୍ଲେଖନୀୟ କାମ କରୁଥିବା କହିଛନ୍ତି ଟ୍ରମ୍ପ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇବା ସହିତ ମୋଦି ଲେଖିଛନ୍ତି, ଭାରତ ଆମେରିକାର ଭାଗିଦାରୀକୁ ନୂଆ ଉଚ୍ଚତାକୁ ନେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିବଦ୍ଧ। ଭାରତ ଉପରେ ଟ୍ରମ୍ପ ଟାରିଫକୁ 50% ବୃଦ୍ଧି କରିବା ପରେ ଭାରତ ସହିତ ସମ୍ପର୍କରେ ତିକ୍ତତା ଆସିଛି। ଏସବୁ ଭିତରେ ପୂର୍ବରୁ ଭାରତ ଏବଂ ମୋଦିଙ୍କୁ ଟ୍ରମ୍ପଙ୍କର ପ୍ରଶଂସା ଏବଂ ପିଏମ୍ ମୋଦିଙ୍କୁ ଫୋନ୍ କଲ୍ ଶୁଭେଚ୍ଛା ଦୁଇ ରାଷ୍ଟ୍ରର ସମ୍ପର୍କରେ କିଛି ନୂଆ ଦିଶା ଦେଖାଇପାରେ।
ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ବିଭିନ୍ନ ଆମକୁ ଆହ୍ୱାନ ଦେଇଛନ୍ତି ପରିବେଶର ସୁରକ୍ଷା ପାଇଁ, ଯେଭଳି କି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପ୍ରତ୍ୟାହାର କରିବା ପାଇଁ, ତାର ମଧ୍ୟ ଆଜି ଏଠି ଉଦାହରଣ ଆମେ ଦେଖିଲୁ। ମୁଁ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ ଆଉ ସ୍ଥାନୀୟ ନେତୃତ୍ୱଙ୍କୁ ଆଉ ସମସ୍ତ ଏଠି ଯେଉଁମାନେ ଭାଗିଦାରୀ। ଏହି ପ୍ରକାର ଆମର ପ୍ରକ୍ରିୟା ସବୁଆଡ଼େ ଓଡ଼ିଶାରେ ପାଳନ କରିବା ଉଚିତ, କେନ୍ଦ୍ରାପଡ଼ାରେ ସବୁଆଡ଼େ ପାଳନ କରିବା ଉଚିତ। ମୁଁ ଆଜି ଶେଷରେ ଅନୁରୋଧ କରୁଛି, ଆମର ଏବେ ରେଜିଷ୍ଟ୍ରେସନ ଚାଲିଛି ସାଂସଦ ଖେଳ ମହୋତ୍ସବ, ଯେଉଁଟାକି ପ୍ରତି ଲୋକସଭା କ୍ଷେତ୍ରରେ ଦେଶ ସାରା ହେଉଛି। କିଛି ପ୍ରଥମ ଥର ହଜାର ରେଜିଷ୍ଟର ହେଇସାରିଲେଣି। ଆଉ କିଛି ଦିନ ଗ୍ରାମୀଣ ସ୍ତରୀୟରେ, ତାପରେ ବିଧାନସଭା ସ୍ତରୀୟରେ, ତାପରେ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ରାଜନଗର ଏବଂ ଆଳି ନିର୍ବାଚନ ମଣ୍ଡଳୀର ଗସ୍ତ ସେ କରିଛନ୍ତି। ଛୋଟ ଛୋଟ ପିଲାଙ୍କ ସହିତ ହାତ ମିଶାଇଛନ୍ତି। ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା, ସେଠିକାର ସାଧାରଣ ଜନତାଙ୍କ ସହିତ ମଧ୍ୟ ଭାବ ବିନିମୟ କରୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ଯାହା ସେ ରଖୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନର ଉପଲକ୍ଷେ ସେବା ପକ୍ଷର କାର୍ଯ୍ୟକ୍ରମ ଏବଂ ସାଂସଦ ଦୁଇଟି ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ କି ବୋଲି ତାଙ୍କୁ ସନ୍ଦେହ କରାଯାଉଛି। ଏବେ ଖୋଳତାଡ଼ ଜାରି ରହିଛି। ତା ଭିତରେ ତାଙ୍କର ପୁରୁଷ ବନ୍ଧୁ ଯିଏକି କମିଶନର ଅଫିସରେ, ପୋଲିସ ଅଫିସରେ କିରାଣୀ ଭାବରେ କାର୍ଯ୍ୟରତ ଥିଲେ ଦୀପକ, ତାଙ୍କୁ ମଧ୍ୟ ପଚରାଉଚରା ବର୍ତ୍ତମାନ ସମୟରେ କରାଯାଉଛି। ଦୀପକ ରାଉତ ଯିଏକି ଅଭିଯୁକ୍ତ, ତାଙ୍କ ନାଁରେ ସୁମିତ୍ରାଙ୍କ ବାପା ବି ଅଭିଯୋଗ ଆଣିଥିଲେ। ଏପଟେ ଯେଉଁ ଗାଡ଼ି ସାମ୍ନାକୁ ଆସୁଛି, କ'ଣ ଇଏ ସେଇ ଗାଡ଼ି ଯେଉଁଥିରେ ଦୀପକ ତାଙ୍କୁ ନେଇ କେନ୍ଦୁଝର ଯାଇଥିଲେ କି? ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ଆମେ ଚାହିଁବୁ। କ'ଣ ଏ ଗାଡ଼ି ସେଇ ଗାଡ଼ି ଯେଉଁ ଗାଡ଼ିରେ ଦୀପକ ଶୁଭମିତ୍ରାକୁ ନେଇ କେନ୍ଦୁଝର ଯାଇଥିଲେ କି? ସେପଟୁ କ'ଣ ସ୍ପଷ୍ଟ ହେଉଛି ବର୍ତ୍ତମାନ ତମାମ ତଥ୍ୟ, କ'ଣ ପଚରାଉଚରାରୁ ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଇବା। ଇଏ ହେଉଛି କ୍ୟାପିଟାଲ ଥାନା ପରିସର, ଯୋଉଠି ଅଭିଯୁକ୍ତ ଦୀପକ ରାଉତ ଏବଂ ଅନ୍ୟତମ ଅଭିଯୁକ୍ତକୁ ଏଇଠି ଅଟକ ରଖାଯାଇଛି। ଏବେ ଯିଏ ସ୍ପେଶାଲ ସ୍କ୍ୱାଡର ଏସିପି ଅଛନ୍ତି ଏବଂ ପୁରା ଟିମ୍, ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ହେଉଛନ୍ତି ଅଭିଯୁକ୍ତ ଦୀପକ ରାଉତ ଏବଂ ଯାହାକୁ ସିଧାସଳଖ ଦେଖୁଛନ୍ତି ଯିଏ ପୋଲିସ କମିଶନର। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ମର୍ଡର ଯୋଉଠି ବଡିକୁ ଡିସ୍ପୋଜ ଅଫ କରାଯାଇଛି, ସେଇ ସ୍ପଟକୁ ନିଆଯାଉଛି। କାରଣ ହଉଛି ଯେ ରାଜଭବନ ପାଖରେ ହତ୍ୟା କରିବା ପରେ ଦୀପକ ନିଜ କାରରେ ନେଇ କେନ୍ଦୁଝରର ଜଙ୍ଗଲରେ ଶୁଭମିତ୍ରାକୁ ପୋତି ଦେଇଥିଲା। ଇଏ ଦେଖୁଥିବେ ସିଧାସଳଖ ଚିତ୍ର, ଯୋଉଠି କ୍ୟାପିଟାଲ ଥାନା ପୋଲିସ ଅଭିଯୁକ୍ତକୁ ନେଇ ସିଧାସଳଖ ଭାବେ ପ୍ରଥମେ କ୍ରାଇମ ସ୍ପଟ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ କେନ୍ଦୁଝରକୁ ଯାଉଛି। ଇଏ ଚିତ୍ର ଆପଣ ଦେଖୁଥିବେ। ଆମେ ସିଧାସଳଖ ଭାବେ ସେଇ କ୍ରାଇମ ସ୍ପଟକୁ ଯିବା, ଯୋଉଠି ଯଦି ଆମେ ଦେଖିବା ଯୋଉଠି ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ କେନ୍ଦୁଝରକୁ ନିଆଯାଇଛି। ଯଦି ଗୋଟିଏ ପଟେ କ୍ୟାପିଟାଲ ଥାନା ପୋଲିସ ଇଏ ଯୋଉ ରହିଛି ଯେ ଅଭିଯୁକ୍ତକୁ ନେଇ ସିଧାସଳଖ ଭାବେ ବର୍ତ୍ତମାନ କେନ୍ଦୁଝରକୁ ଯିବା ସହିତ ଏବେ କ୍ରାଇମ ସ୍ପଟକୁ ମଧ୍ୟ ଯାଇ ପହଞ୍ଚୁଛି। ଯୋଉଠି କ୍ରାଇମ ସ୍ପଟ ଆମେ ଯଦି ଦେଖିବା ଯେ କ୍ରାଇମ ସ୍ପଟ ସିଧାସଳଖ ଭାବେ ରାଜଭବନ ପାଖ ଗୋଟିଏ ଜାମୁକୋଳି ଗଛ, ଜାମୁକୋଳି ଗଛ ତଳେ ହିଁ ତଣ୍ଟି ଚିପି ଶୁଭମିତ୍ରାକୁ ଦୀପକ ରାଉତ ହତ୍ୟା କରିଥିଲା ଏବଂ ତାର ସାଙ୍ଗ ସହାୟତାରେ ଶୁଭମିତ୍ରାଙ୍କର ଡେଡ୍ ବଡିକୁ ନେଇ କେନ୍ଦୁଝର ଯାଇ କେନ୍ଦୁଝରର ସେଇ ଜଙ୍ଗଲରେ ପୋତି ଦେଇଥିଲା। ଆମେ ଏବେ ସେଇ କ୍ରାଇମ ସ୍ପଟକୁ ଯାଉଛୁ, ଯୋଉ କ୍ରାଇମ ସ୍ପଟରେ ହତ୍ୟା କରାଯାଇଥିଲା ଗତ 6 ତାରିଖ ଦିନ ଶୁଭମିତ୍ରାଙ୍କୁ। ତେଣୁ ସବୁଠୁ ବଡ କଥା ହଉଛି ଯେ ପୋଲିସ କମିଶନର କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟରତ ଦୀପକ ରାଉତ ପୂର୍ବରୁ ବିବାହିତ ଥିଲେ ଏବଂ ତାଙ୍କର ପ୍ରଥମ ସ୍ତ୍ରୀର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ବାବଦକୁ ସେ କୋଟିଏ ଟଙ୍କା ଇନ୍ସୁରାନ୍ସ ମଧ୍ୟ ପାଇଥିଲେ, ଯାହାକୁ ନେଇକି ପୋଲିସ ଏବେ ସନ୍ଦେହ କରୁଛି ଯେ ପ୍ରଥମ ସ୍ତ୍ରୀକୁ ମଧ୍ୟ ହତ୍ୟା କରାଯାଇଥାଇପାରେ। ଏବଂ ସବୁଠୁ ବଡ କଥା ହଉଛି ଯେ ଆମେ ଯୋଉ ରହିଛି ଯେ ଯେତେବେଳେ ପୋଲିସ ତଦନ୍ତ କରୁଛି, ତଦନ୍ତରେ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ଦୀପକ ସବୁ କଥାକୁ ସ୍ୱୀକାର କରିଛି ଏବଂ ଦୀପକ ସ୍ୱୀକାର କରିବା ସହିତ ଇଏ ଘଟଣାକୁ ନେଇକି ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ଦୀପକକୁ ପଚରାଉଚରା କରିବା ପରେ 20 ଲକ୍ଷ ଟଙ୍କା ପାଇଁ ଦୀପକ ହତ୍ୟା କରିଥିବା ଯୋଉ ରହିଛି ଯେତେବେଳେ ସୁରାଗ ପାଇଛି ପୋଲିସ, ତାକୁ ନେଇକି ତଦନ୍ତ କରୁଛି। କ୍ୟାମେରା ପର୍ସନ ସନ୍ତୋଷ ନାୟକ ଅଛନ୍ତି ଆମ ସହିତ। ଡ୍ରାଇଭର ଯଦି ଆମେ ଦେଖିବା ଯେ ଯିଏ ଅଛନ୍ତି ସିଧାସଳଖ ଭାବେ ଗାଡି ଚଲେଇବେ ଯେ ରାଜଭବନ ପାଖରେ ଥିବା ଯୋଉ ଉପମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ପାଖରେ ସେଇ ଯୋଉ ଜାମୁକୋଳି ଗଛ ଅଛି, ସେଇ ଜାମୁକୋଳି ଗଛ ନିକଟରେ ହିଁ ହତ୍ୟା କରାଯାଇଛି। ଆମ ସହିତ ଡ୍ରାଇଭର ଧରଣୀ ଅଛନ୍ତି। ଧରଣୀ, ସିଧାସଳଖ ଭାବେ ଆମେ ଗାଡି ଚଲେଇବା ଯେ ରାଜଭବନ ପାଖ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଘର ପାଖାପାଖି ଗୋଟିଏ ଜାମୁକୋଳି ଗଛ ନିକଟରେ ହିଁ ତଣ୍ଟି ଚିପି ହତ୍ୟା କରାଯାଇଛି ଶୁଭମିତ୍ରାଙ୍କୁ, ଯୋଉଠି ପୋଲିସ ବର୍ତ୍ତମାନ ନେଇକି ଯାଇଛି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଦୀପକ ରାଉତ। ଏ ଘଟଣାରେ 2 ଜଣ ଅଭିଯୁକ୍ତ ରହିଛନ୍ତି। 2 ଜଣ ଅଭିଯୁକ୍ତକୁ କାବୁ କରିସାରିଛି ପୋଲିସ ଏବଂ ଘଟଣାକୁ 12 ଦିନ ବିତି ଯାଇଥିଲେ ଆଜି ପୋଲିସ ତାର ଇଏ ଘଟଣା ଉପରୁ ପର୍ଦ୍ଦା ହଟେଇବାରେ ସଫଳ ହେଇଛି। କାରଣ ଚାଲାକିର ସହକାରେ ଦୀପକ ରାଉତ ଏ ଘଟଣା ଘଟେଇବା ପରେ 2 ଦିନ ଛୁଟି ନେଇଥିଲେ। ଛୁଟି ପରବର୍ତ୍ତୀ ସମୟରେ ଆସିକି କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟରେ ଯୋଗ ଦେବା ପରେ ଆସିକି କୌଣସି କଥା ସ୍ୱୀକାର କରିନଥିଲେ। କିନ୍ତୁ ଯୋଉ କାରରେ ଡେଡ୍ ବଡିକୁ କେଉଁଝର ନେଇଯାଇଥିଲେ, ସେ କାରର ଫଟୋ, ସେଇ କାର ହିଁ ଧରା ପକେଇଦେଲା ଅଭିଯୁକ୍ତ ଦୀପକକୁ। ତେଣୁ ସବୁଠୁ ବଡ କଥା ହଉଛି ଯେ ରାଜରାସ୍ତା ଉପରେ ତଣ୍ଟି ଚିପି ଦେଇ ପରବର୍ତ୍ତୀ ସମୟରେ ଯେତେବେଳେ ଅଣନିଶ୍ୱାସୀ ହେଇଯାଇଥିଲେ ଯୋଉ ଶୁଭମିତ୍ରା, ତାଙ୍କୁ ରାଜଭବନର ଡିସ୍ପେନ୍ସାରୀ ଅର୍ଥାତ୍ ଯୋଉ ରହିଛି ରାଜଭବନର ଚିକିତ୍ସାଳୟ, ସେ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠି ଡାକ୍ତରକୁ ଦେଖେଇବା ପରେ ଅତି ଯୋଉ ରହିଛି ସଙ୍କଟାପନ୍ନ ଅବସ୍ଥାରେ ଶୁଭମିତ୍ରାଙ୍କୁ ସେଠୁ ଆଣିକି ଆସିଥିଲେ ଦୀପକ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେବା ପରେ ଗୋଟିଏ ବସ୍ତାରେ ବାନ୍ଧି ତାଙ୍କୁ କେନ୍ଦୁଝର ନେଇକି ଯାଇଥିଲେ। କେନ୍ଦୁଝରର ଜଙ୍ଗଲରେ ମାଟି ଖୋଳିକି ପୋତି ଦେଇଥିଲେ। ଅର୍ଥାତ୍ 12 ଦିନ ପରେ ଆଜି ଯୋଉ ଶବ ମିଳିଛି, ଦୀପକ ରାଉତକୁ ପଚରାଉଚରା କରିବା ପରେ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଆଧାରରେ କମିଶନରେଟ ପୋଲିସର ଏକ ଟିମ୍ କେନ୍ଦୁଝରରେ ପହଞ୍ଚିଛି। କେନ୍ଦୁଝର ପୋଲିସର ସହାୟତାରେ ଇଏ ଯୋଉ ରହିଛି ସେ ଘଟଣାସ୍ଥଳରେ ଯୋଉଠି ଡେଡ୍ ବଡି ଡିସ୍ପୋଜ ଅଫ କରାଯାଇଥିଲା, ସେଇଠି ଡେଡ୍ ବଡିକୁ ବର୍ତ୍ତମାନ ଖୋଳାଯାଇ ବାହାର କରାଯାଉଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଏପଟେ କ୍ରାଇମ ସ୍ପଟକୁ ଯାଇ ବର୍ତ୍ତମାନ କେନ୍ଦୁଝର ଗସ୍ତ କରିବ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡର ଗୋଟିଏ ଟିମ୍, ଯୋଉଠି ଡେଡ୍ ବଡି ପୋତା ଯାଇଛି। ପୁରା କ୍ରାଇମ ସିନ୍ର ରିକ୍ରିଏସନ, ଅର୍ଥାତ୍ ଯଦି ଆମେ ଦେଖିବା ଯେ କେମିତି ତଣ୍ଟି ଚିପି ହତ୍ୟା କଲା ଏବଂ ହତ୍ୟାର କାରଣ ଜାଣିଲେ ଆପଣ ଦେହ ଅର୍ଥାତ୍ ଲୋମ ଟାଙ୍କୁରି ଯିବ। କାରଣ ଏଇଆ ଯେ ପ୍ରଥମ ସ୍ତ୍ରୀ ଯେତେବେଳେ ମୃତ୍ୟୁବରଣ କରିଥିଲେ, କୋଟିଏ ଟଙ୍କା ପାଇବା ପରେ ଦୀପକ ରାଉତର କୁଆଡେ ଲୋଭ ହେଇଯାଇଥିଲା, ଯୋଉଥିପାଇଁ ବର୍ତ୍ତମାନ କ୍ଷେତ୍ରରେ ଇଏ ଶୁଭମିତ୍ରାଙ୍କ ନାଁରେ ମଧ୍ୟ ଗୋଟିଏ ବଡ଼ ଇନ୍ସୁରାନ୍ସ କରିଥିଲେ କୋର୍ଟ ମ୍ୟାରେଜ କରିବା ପରେ। ଏଇ କଥାକୁ ନେଇକି ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। କାରଣ ଯେତେବେଳେ ପ୍ରଥମ ସ୍ତ୍ରୀଙ୍କର କୋଟିଏ ଟଙ୍କା ଲାଗିଯାଇଥିଲା ଯୋଉ ରହିଛି ଦୀପକଙ୍କ ମୁହଁରେ, ଅର୍ଥାତ୍ କୋଟିଏ ଟଙ୍କା ଇନ୍ସୁରାନ୍ସ ପଇସା ପାଇଥିଲେ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଶୁଭମିତ୍ରାଙ୍କୁ ମଧ୍ୟ ସେଇଭଳି ଭାବେ ହତ୍ୟା କରିଥିବା, ସେଇ କାରଣ ପାଇଁ ହତ୍ୟା କରିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ତେଣୁ ଇଏ ହଉଛି ବର୍ତ୍ତମାନର ପୋଲିସ ତାଙ୍କ ପଚରାଉଚରା କରିବା ପରେ ଜାଣିଥିବା ସମସ୍ତ ତଥ୍ୟ। କିନ୍ତୁ ଅପରପକ୍ଷରେ 20 ଲକ୍ଷ ଟଙ୍କା ଦୀପକ ରାଉତ ଦେଇଥିଲା ଶୁଭମିତ୍ରାଙ୍କୁ, ଯୋଉ 20 ଲକ୍ଷ ଟଙ୍କା ଏଇଥିପାଇଁ ଦେଇଥିଲା ଯେ ଶୁଭମିତ୍ରାଙ୍କୁ ବିବାହ କରିବ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଶୁଭମିତ୍ରାଙ୍କ ସହିତ ତାଙ୍କର କଳି ଝଗଡ଼ା ହେଇଥିଲା ଏବଂ କଳି ଝଗଡ଼ା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ଯୋଉଭଳି ଭାବେ ଆମେ ଯୋଉ ରହିଛି ତାଙ୍କ ଉଭୟଙ୍କ ଭିତରେ କଳି ଝଗଡ଼ା ହେଇଥିଲା ଏବଂ ସନ୍ଧ୍ୟା 6ଟା, 6 ତାରିଖ ସନ୍ଧ୍ୟା 6ଟା ପରବର୍ତ୍ତୀ ସମୟରେ ଶୁଭମିତ୍ରାଙ୍କ ତଣ୍ଟି ଚିପିକି ହତ୍ୟା କରିଛି ଅଭିଯୁକ୍ତ।
ଦୁଇ ତିନିଟି ପ୍ରଶ୍ନ ଚନ୍ଦନ ମନକୁ ଆସୁଛି। ଏକ ତ ଇଏ ଦୀପକ ନିଜେ କମିଶନରେଟ ପୋଲିସ ଅଫିସରେ କିରାଣୀ ଥିଲେ, ଏପଟେ ଶୁଭମିତ୍ରା ଟ୍ରାଫିକ କନେଷ୍ଟବଳ, ଦୁଇ ଜଣଙ୍କର ସମ୍ପର୍କ କୋଉଠି ନା କୋଉଠି ପୋଲିସ ଆଉ ପୋଲିସିଂ ସିଷ୍ଟମ ସହିତ, କିନ୍ତୁ ମାନସିକତା ଅପରାଧୀର ଏଥିରେ ଦୀପକ କଥା ଯାହା ସାମ୍ନାକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦ୍ୱିତୀୟ କଥା, ଆପଣ ଯୋଉ ଜାଗାର କଥା କହୁଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ଭୁବନେଶ୍ୱରର ଗୋଟେ ଭିଭିଆଇପି ଏରିଆ, ସନ୍ଧ୍ୟାର ସମୟ, ଜନବହୁଳ ସେ ଜାଗାରେ ସବୁବେଳେ ଲୋକମାନଙ୍କର ଚଳପ୍ରଚଳ ଥାଏ, କେମିତି ହତ୍ୟା କରାଗଲା ଇଏ ବି ଗୋଟେ ପ୍ରଶ୍ନ ସେ ସମୟ ଭିତରେ ସେଇ ଜାଗାରେ।
ନିଶ୍ଚିତ ଭାବେ ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ, କାରଣ ଯେତେବେଳେ ଇଏ ଭିଭିଆଇପି ଏରିଆ କଥା କୁହାଯାଉଛି, ଏଇଠି ରହିଛି ଗୋଟିଏ ଜାମୁକୋଳି ଗଛ, ଯୋଉ ଜାମୁକୋଳି ଗଛ ପାଖରେ ହତ୍ୟା କରାଯାଇଥିବା ପୋଲିସ ଯୋଉ ରହିଛି ପାଇଛି, ପ୍ରମାଣ ପାଇଛି ଏବଂ ପୋଲିସ ପ୍ରମାଣ ପାଇବା ସହିତ ସେ ଜାମୁକୋଳି ଗଛ ନିକଟକୁ ଆଣିକି ମଧ୍ୟ ଅଭିଯୁକ୍ତକୁ ପଚରାଉଚରା କରାଯାଇଛି। ଏବଂ କ୍ରାଇମ ସ୍ପଟରେ ଯଦି ଆମେ ଦେଖିବା ଯେ ସବୁଠୁ ବଡ କଥା ହେଉଛି ଯେ କ୍ରାଇମ ସ୍ପଟରେ ଆଣି କ୍ରାଇମ ସିନ୍ ରିକ୍ରିଏସନ ମଧ୍ୟ କରାଯାଇଛି। ତେଣୁ ଇଏ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ସବୁଠୁ ବଡ ପ୍ରଶ୍ନ ହେଉଛି ଯେ ଜଣେ ଟ୍ରାଫିକ କନଷ୍ଟେବଳ, ଯେତେବେଳେ କି ଯଦି ଦେଖିବା ଯେ ସିଏ ଡ୍ରେସଅପରେ ରହିଥିଲେ ଏବଂ ଜଣେ ଟ୍ରାଫିକ କନଷ୍ଟେବଳ ଆଉ ଜଣେ ପୋଲିସ ତାଙ୍କୁ ହତ୍ୟା କରୁଛି, ଏଭଳି ସ୍ଥିତିରେ ଆମେ ଇଏ କଥାକୁ ନେଇକି ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଯେ କେମିତି ହତ୍ୟା କଲେ ଏବଂ କୋଉଭଳି ଭାବେ ହତ୍ୟା କରାଯାଇଛି। ବର୍ତ୍ତମାନ ସ୍ଥିତିରେ ତାକୁ ନେଇକି ପୋଲିସ ଖୁବ୍ ଶୀଘ୍ର ଖୁଲାସା କରିବ ଯେ ହତ୍ୟା କରିବା ପରେ କେମିତି ବଡିକୁ ଡିସ୍ପୋଜ ଅଫ କଲେ, ରାଜରାସ୍ତାରେ ହତ୍ୟା କରିବା ପାଇଁ କେମିତି
ରଖିଥାନ୍ତୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଚନ୍ଦନ, ଯୋଉ କଥା ଆପଣ କହୁଛନ୍ତି ଭିତରେ କିଛି ସାଂଘାତିକ ତଥ୍ୟ ଏବଂ ତଥ୍ୟର ଖୁଲାସା, ରହସ୍ୟର ଉନ୍ମୋଚନ ଏବେ ଧୀରେ ଧୀରେ ହେଉଛି। ପୋଲିସ କିଛି ଜାଣିବା ପାଇଁ ପାଇଛି, ସେଥିପାଇଁ ଅଭିଯୁକ୍ତ ଦୀପକକୁ ନେଇ ଘଟଣାସ୍ଥଳ ଯୋଉଠି ସେ ହତ୍ୟା କରିଥିଲା ସେଠି ପୋଲିସ ପହଞ୍ଚୁଛି। ପରେ କେନ୍ଦୁଝର ଯିବାର କଥା ବି ସାମ୍ନାକୁ ଆସୁଛି, କାରଣ କେନ୍ଦୁଝରରୁ ବି ଡେଡ୍ ବଡି ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଦଉଛୁ। ଆଜି ବସୁଛି ରତ୍ନଭଣ୍ଡାର ସବ୍ କମିଟିର ବୈଠକ। ଅପରାହ୍ନ 5ଟାରେ ବୈଠକ ବସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ବସିବ। ଅସ୍ଥାୟୀ ରତ୍ନଭଣ୍ଡାରରୁ ଶ୍ରୀଜୀଉଙ୍କର ଅଳଙ୍କାର ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ପାଇଁ ବୈଠକରେ ହେବ ଆଲୋଚନା। ତ ଆଜି ସନ୍ଧ୍ୟାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ରତ୍ନଭଣ୍ଡାର ସବ୍ କମିଟିର ବୈଠକ ଅପରାହ୍ନ 5ଟାରେ ବସିବ। ଏ ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେବ ଆଜି ସନ୍ଧ୍ୟା 5ଟାରେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହେବ। ଅସ୍ଥାୟୀ ରତ୍ନଭଣ୍ଡାରରୁ ଶ୍ରୀଜୀଉଙ୍କର ଅଳଙ୍କାର ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କିଭଳି କରାଯିବ, କେବେ କରାଯିବ, ଏ ବୈଠକରେ ସେ ବାବଦରେ ଆଲୋଚନା କରାଯିବ। ଅଧ୍ୟକ୍ଷତା କରିବେ ମୁଖ୍ୟ ପ୍ରଶାସକ। ଅପରାହ୍ନ 5ଟାରେ ରତ୍ନଭଣ୍ଡାର ସବ୍ କମିଟିର ଏ ବୈଠକ ବସିବ। ଯେଉଁ କମିଟି ଗଠନ କରାଯାଇଥିଲା ସ୍ୱତନ୍ତ୍ର ଭାବରେ କେବଳ ରତ୍ନଭଣ୍ଡାରର କାର୍ଯ୍ୟକ୍ରମ ମରାମତି, ଗଣତି ମଣତି, ସ୍ଥାନାନ୍ତରଣର ପ୍ରକ୍ରିୟାକୁ ବୁଝିବା ପାଇଁ, ତାର ଏ ବୈଠକ ଆଜି ସନ୍ଧ୍ୟାରେ ବସୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଥିରେ ଅଧ୍ୟକ୍ଷତା କରିବେ। ଅନୁଷ୍ଠିତ ହେବ ଏ ବୈଠକ ଆଜି ଅପରାହ୍ନରେ ଏବଂ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏ ବୈଠକ ବସିବ। କେମିତି ରତ୍ନଭଣ୍ଡାରର ଅସ୍ଥାୟୀ ରତ୍ନ ଅଳଙ୍କାର ଗୁଡ଼ିକ ଯାହା ରଖାଯାଇଛି ବର୍ତ୍ତମାନ ଅସ୍ଥାୟୀ ରତ୍ନଭଣ୍ଡାରରୁ କେମିତି ଶ୍ରୀଜୀଉଙ୍କର ସ୍ଥାୟୀ ରତ୍ନଭଣ୍ଡାରକୁ ଏହାକୁ ସ୍ଥାନାନ୍ତର କରାଯିବ, ସେ ବାବଦରେ ଆଲୋଚନା କରାଯିବ ଆଜିର ବୈଠକରେ। ଖବର ସହିତ ଖବର ଚଟାପଟକୁ ଏଇଠି ରଖୁଛୁ।